ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କେନ୍ଦ୍ରାପଡ଼ା ବ୍ଲକ ଘାଗରା ଗାଁର ସମଜାନା ଖାତୁନ। ଇସଲାମ ପରିବାରରେ ତାଙ୍କ ଜନ୍ମ। ପିଲାଟି ବେଳୁ ବେଦ, ମନ୍ତ୍ର, ହିନ୍ଦୁ ଗ୍ରନ୍ଥ ପାଠ ପ୍ରତି ରହିଛି ଆଗ୍ରହ।
ଜୟ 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 ଗଣନାୟକ, ଜୟ ଜୟ ବିଘ୍ନ ବିନାଶକ, ଜୟ ଶୁଭ ମଙ୍ଗଳଦାୟକ, ବିଦ୍ୟା ବୁଦ୍ଧି ପ୍ରଦାୟକ।
ହିନ୍ଦୁ ଦେବାଦେବୀ ଶ୍ରୀ ଜଗନ୍ନାଥ, ସରସ୍ୱତୀ ଓ ଗଣେଶ ବନ୍ଦନାକୁ ଅତି ସହଜରେ ସେ ଗାନ କରିପାରୁଛନ୍ତି।
ଗଣନାଥಂ ଗଣପତି।
ମୁଖରୁ ଝରି ଆସୁଛି ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ସ୍ତୁତି। ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତାଙ୍କର ହିନ୍ଦୁ ଦେବାଦେବୀ ଓ ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ରୁଚି ରହିଛି। ଝିଅର ଏଭଳି ଆଗ୍ରହ ଦେଖି ତାଙ୍କ ମା ସୁଲତାନା ମଧ୍ୟ ବେଶ୍ ଖୁସି ଓ ଉତ୍ସାହିତ। ଝିଅର ଆଗ୍ରହରେ ସେ କେବେ ବି ବାଧା ଦେଇନାହାନ୍ତି। ମାଟ୍ରିକ ପାସ୍ ପରେ ଅଧିକା ପାଠ ପଢ଼ିବାକୁ ଆଶା ରଖିଥିଲେ ସମଜାନା। ହେଲେ ଅର୍ଥାଭାବରୁ ସମାଜାନଙ୍କ ଶିକ୍ଷାରେ ଡୋରି ବନ୍ଧା ହେବାକୁ ବସିଛି। ବାପା ମା ଉଚ୍ଚଶିକ୍ଷା ସପକ୍ଷରେ ନାହାନ୍ତି।
ମୋର ପଢ଼ିବାରେ ବହୁତ ଆଗ୍ରହ। ଘରର ପରିସ୍ଥିତି ଟିକେ ଭଲ ନାହିଁ ଆଉ ବାପାଙ୍କ ଦେହ ଭାରି ଖରାପ। ମମି କହିଲେ କି ମୁଁ ମ୍ୟାଟ୍ରିକ ପରୀକ୍ଷା ଯେତିକି ପଢ଼ିଲୁ ସେତିକି ଥାଉ, ଆଉ ଅଧିକା ପଢ଼ି ପାରିବିନି। ମାନେ ପଢ଼ି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ଘରେ ନେଇକି ମୋତେ କହୁଛନ୍ତି କି ତୁ ପଢ଼ନା।
ମୁଁ ଖୁସି ଯେ ସେ ଭଜନ ଗାଉ, ବେଦ ଗାଉ, ଯାହା ଗାଉଛି ଗାଉ, ମୋ ପିଲା ଟିକେ ଆଗକୁ ଯାଉ। ମୁଁ କ'ଣ କରିପାରିବି? ତାଙ୍କ ବାପାର ତ ହାତ କଟିଯାଇଛି, କି ପଇସା ପତ୍ର ନାହିଁ। ମୁଁ ସେଇଥିପାଇଁ ମନା କରୁଛି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ। ସେ କହୁଛି ଯେ ମୁଁ ପାଠ ପଢ଼ିବି।
ସମଜାନା ଖାତୁନଙ୍କ ବାପା ଶେଖ କରିମୁଦ୍ଦିନ ଜଣେ ଦିବ୍ୟାଙ୍ଗ। ମା ସୁଲତାନା ପ୍ରତିଦିନ ବାହାରେ ମୂଲ ଲାଗିଲେ ଘର ଚଳେ। କାମ ବନ୍ଦ ରହିଲେ ଦୁଇ ଓଳି ଦାନା ଯୋଗାଡ଼ କରିବା କଷ୍ଟକର। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରା ପରିବାର। ଏଭଳି ସ୍ଥିତିରେ ସମଜାନାଙ୍କ ପାଠପଢ଼ା ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ପାଖ ପଡ଼ୋଶୀ। ସରକାରୀ ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସେ ଆଡ଼ମିସନ୍ କରିପାରିବନି ବୋଲି ମୋତେ ଫୋନ୍ କଲା, ମାମା ପଢ଼ିବାକୁ ଅନିଚ୍ଛୁକ। ମୁଁ ନାଇଁ, ତୁ ପଢ଼, ତ ଆଡ଼ମିସନ୍ ଫିସ୍ଟା ମୁଁ ବନ୍ଦ କରିବି, ଯାହା ହେବ। ଆଉ ଯଦି ବଦାନ୍ୟ ବ୍ୟକ୍ତି, କଲେକ୍ଟର ମହୋଦୟ, ଏମିତି ଯଦି ସମସ୍ତେ ଟିକେ ସହଯୋଗ କରନ୍ତି, ଗରିବ ପିଲାଟି ତ ଆଗକୁ ବଢ଼ି ଆମ ଦେଶ ଜାତି ପାଇଁ କିଛି କରିବା ପାଇଁ ସକ୍ଷମ ହୁଅନ୍ତା।
ଆସନ୍ତୁ ଜିଲ୍ଲା ପ୍ରଶାସନ ପାଖକୁ ଏବଂ ସାଧାରଣତଃ ଭାବରେ ଯେଉଁ ସମସ୍ୟାର ସମାଧାନ ଏକକାଳୀନ ଆର୍ଥିକ ସହାୟତା ମାଧ୍ୟମରେ କରିହେବ, ତାକୁ ଆମେ CMRFରୁ ମିଟ୍ କରିଥାଉ ଯେ ତାଙ୍କର କେତେ ନମ୍ବର ସେ ରଖିଛନ୍ତି, କେଉଁ କେଉଁ ଜାଗାରେ ସେ ଏଲିଜିବୁଲ୍ ଆଡ଼ମିସନ୍ କରିବା ପାଇଁ ଏବଂ କ'ଣ ତାଙ୍କର ଭବିଷ୍ୟତର ପଦକ୍ଷେପ ହେବ, ଏ ବାବଦରେ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ୱେଲଫେୟାର ଏକ୍ସଟେନସନ୍ ଅଫିସରଙ୍କୁ ମଧ୍ୟ ଦେଇଦେବି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।